ତେଲ୍ ଟିକେ ଆମେ ନି ଭଲ୍ କରି କର୍ବା। ଦେଖ କେତେ ବଢ଼ିଆ ହେଇଛି, ଦେଖ ଇଟା ଦେଖ କେତେ ବଢ଼ିଆ ହେଇଛି ଯେ ଇଟା ଫେର୍। ହ୍ୟାଲୋ ଗାଇସ୍, ସବକୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଲକ୍ଷ୍ମୀ କୁକିଂ ଫୁଡ଼୍ରେ। ଆଉ ଆଜି ଗୋଟେ ନୂଆ ରେସିପି ଆମେ ବନାମା। ଆଜି ବନାମା ଆମେ ଗୁପଚୁପ୍। ମୋର୍ ୟୁଟ୍ୟୁବ୍ର ଜଣେ କମେଣ୍ଟ କରିଥିଲେ ଯେ ଗୁପଚୁପ ରେସିପି ବନାବ ବୋଲିକରି, ଆଉ ତାଙ୍କର ଇଚ୍ଛା ଆଜି ଆମେ ପୂରଣ କର୍ମୁ। ହେଥିର୍ଲାଗି ଆମେ ଗୁପଚୁପ୍ ବନାମୁ। ଆଉ ବାକି ମାନେ ବି ଜାନିପାରବ ଯେ କେନ୍ତା ଗୁପଚୁପ୍ ବନାସନ୍। ଆମେ କାଁ ଯେ ବାହାରୁ ଖାଇଯିମା, ଘରେ ତ ବନେଇକରି ଆରାମସେ ଖାଏମା। ତ ସେଥିର୍ଲାଗି ମଇଦା ଲାଗ୍ବା, ସୁଢ଼ା ଲାଗ୍ବା, ନୁନ୍ ଦେବାର୍ ଲାଗି ନି ପଡ଼େ, ଆଉ ସୁଜି ଲାଗ୍ବା। ଚାଲ ବନାବା ଷ୍ଟାର୍ଟ କର୍ମା ଏଛେନ୍। ଯିଏ ଯେନ୍ ହିସାବେ ଗୁପଚୁପ୍ ଖାଇବ ହେ ହିସାବେ ବନାବ। ଏଇଟା ଗୁଟେ ନାପା ଲାଗି ଆମେ କପ୍ଟେ ନେଇଯାଇଛୁଁ। ଇଥି ଆମେ କମ୍ ସେ କମ୍ ଆମକୁ 50-60 ପିସ୍ ବନାବାର ଅଛେ। ତ ଆମକୁ ସେଇ ହିସାବେ ଆମେ ଭାବୁଛୁଁ 2.5 କପ୍ ସୁଜି ନେମୁ ବୋଲିକରି। ଏଇଟା ଆମେ 2.5 କପ୍ ନେଇଯିମୁ। ଆଉ ମଇଦାଟା ଟିକେ କମ୍ ଲାଗ୍ସି। ଏଇଟା 2.5 କପ୍ ନେଇଯାଇଛୁଁ, ଆଉ ମଇଦାଟା ଆମେ ଟିକେ କମ୍ ଦେମୁ। ଆଉ ଗୁପଚୁପ୍ ଜିନିଷଟା ଏନ୍ତା ଯେ ଥରେ ଟ୍ରାଏ କଲେ ନି ହୁଏ। ଇ ଗୁପଚୁପଟା ଆମେ ଯେନ୍ ବନାଲୁ, କମ୍ ସେ କମ୍ 7 ଥର 8 ଥର ଟ୍ରାଏ କଲୁ ବେଲେ ଯାଇକିରି ଭଲ୍ସେ ହେଲା। ତ ତୁମେମାନେ ବି କେହି ନି କହବ ଯେ ତୁମେ ବନେଇଥିଲ ଲେକେ ବନାଲୁ ଯେ ନି ହେଲା ବୋଲିକରି। ସମସ୍ତେ ଟ୍ରାଏ କରବ, ଲେକିନ୍ ଥରେ ଦୁଇ ଥର ନି ହୁଏ, 3-4 ଥର ଟ୍ରାଏ କଲେ ହେବା। ତ ଏଇଟା ଆମେ ଅଧା କପ୍ନୁ ଟିକେ ବେଶୀ ମଇଦା ନେଇଯାଇଛୁଁ, ଏଇଟା ପକାମା ଏଛେନ୍। ଆଉ ଟିକେ ସୁଢ଼ା ଦେଇଦେମା, ନୁନ୍ ଗୁପଚୁପ୍ ଥି ନି ଦିଅନ୍। ଆଉ ଏଛେନ୍ ଧୁଇ ଟିକେ ଭଲ୍ କରି ମିଶେଇ ଦେମା। ଆଉ ଏଇଟା ଏଛେନ୍ ଥଣ୍ଡା ପାନି ଥି ଆମେ ନି ଗୁଲୁ, ଆଉ ଏଇଟା ଆମେ ଗରମ ପାନି ଥି, ଏଇଟା ଆମେ ଗରମ ପାନି ଥି ଦେମା, ଟିକେ ଟିକେ ଦେମା, ଏକ ଚପିଆ ନି ପକଉ ପାନିକେ, ଟିକେ ଟିକେ କରି କର୍ମା। ଆଉ ଏଇଟାକେ ଆମେ ସାନ୍ମା, ସବୁ ରେଡ଼ି କର୍ମା। ଆଉ 10-15 ମିନିଟ୍ ଛାଡ଼ିକରି ଆମେ ଗୁପଚୁପ୍ ରେଡ଼ି କର୍ମା। ତ ଚାଲ ଏଛେନ୍ ପାଏନ୍ ଦେମା, ଗରମ ପାଏନ୍। ଆଉ ଏଛେନ୍ ଆମେ ଟିକେ ଟିକେ ପାଏନ୍ ଦେମା, ଏଇଟା ଗୁଲମା। ଏଇଟା 10 ମିନିଟ୍ ହେଇଗଲାନ। ତାରପରେ ଫେର୍ ଟିକେ ଚିଟକି ଦେମା। ଏଛେନ୍ ଆମେ ଟିକେ ଗୋଲ ଗୋଲ କର୍ମା, ବେଶୀ ବଡ଼ ବଡ଼ ଗୁଲି ନି କରୁ, ଛୋଟ ଛୋଟଟା କର୍ମା। ବେଲି ଦେଲେ ସେଟା ଛାଣଲେ ଫୁଲବା ଫେର୍। ଏଇଟା ଆମେ ଅଧା ଗୁଲି କରି ସାଇଲୁନ, ଆଉ ଅଧା ବଞ୍ଚିଛେ। ଏଇଠି ଏନ୍ତା ଛୋଟ ଛୋଟ ସାଇଜ୍ର କରବ। ଏଇଟା ବେଲି ଦେଲେ ଏଇଟା ଆଉ ଟିକେ ବଡ଼ ବଡ଼ ହେବା। ଆଉ ସୁଜିଟା ଟିକେ କିନି ଭଲ୍ ନି ଥାଇ ବୋଲିକିନି ସଫା ନି ଦିଶବାର୍। ଏଇଟା କେଚରା କରି ବନେଇଛ ବୋଲି ବି କେହି ନି କହବ। ସୁଜିଟା ଟିକେ କଲା ଟାଇପ୍ର ଥିଲା, ଆଉ ସୁଜିଟା ପୁରା ପାଲିସ୍ ନି ଥାଇ, ସେଥିର୍ଲାଗି ଏନା କଲା କଲା ଟିକେ ଦିଶୁଛେ। ବାକି ଚଲବା, ଖାଇଲେ ଗଲା, ପେଟ୍କେ ତ ଯିବା। ଆଉ ଏଇଟା ଫେର୍ ବେଲଲା ବେଲେ ଦେଖାମୁ। ଏଇଟା ପହେଲା ସବୁ ଗୋଲ କରି ସାଇଡ଼୍ ଦେସୁଁ, ତାପରେ ଫେର୍ ବେଲଲା ବେଲେ ସମସ୍ତେ ଦେଖବ। ଏଇଟା ମୋର୍ ମା ପାତଲା ପାତଲା କରି ବେଲ୍ ଦଉଛନ୍। ଯିଏ ଯେନ୍ ସାଇଜ୍ର ଖାଏସ ହେ ହିସାବେ ବନାବ। ଆମେ ଟିକେ ବଡ଼ ବଡ଼ ସାଇଜ୍ର କରୁଛୁଁ, ଆଉ ସେନ ଆମେ ରଖ୍ମୁ। ଆଉ ଏଇଟା ସବୁ ଗୁଲି ମାନେ ଆଏ। ଏଇଟା ଦେଖୁନ୍ ସମସ୍ତେ, ଏନ୍ତା ବେଲବ ପାତଲା ପାତଲା କରି କରି, ବେଶୀ ମୁଟା ନି କରୁ। ବେଶୀ ମୁଟା ଯଦି କଲେ ନି ଫୁଲେ, ପୁଡ଼ି ଲେଖେ ହେଇଯିବା। ପୁରା ବେଲି ସାଇଡ଼୍ ଦେସୁଁ, ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଏତ୍କି ବେଲଲା ବେଲକେ ଭିଡ଼ିଓ ଯଦି ବନାମୁ ବେଲେ ଭିଡ଼ିଓଟା କାଇଁ 20 ମିନିଟ୍ ହେଇଯିବା। ଏଛେନ୍ ଗୁପଚୁପ୍ କେ ଆମେ ପକାମା। ଦେଖ କେନ୍ତା ଉପଲି ଯାଉଛେ ପୁରା ହେଇକରି। ଆମର୍ ଗୁପଚୁପ୍ ବନାଲୁ ଯେ ସକ୍ସେସ୍ ହେଲା। ଦେଖ ସବୁ ଫୁଲି ଯାଉଛେ। ଯିଏ ବି ବନାବ, ଯଦି ନି ହେବା ବେଲେ ମତେ ମେସେଜରେ କରବ, ମେସେଜ କରବ ଯେ ଆମର୍ ଗୁପଚୁପ୍ ନି ହେଲା ବୋଲିକରି, ଆମେ ଫେର୍ କରି ଭଲସେ ବତାବି। ଦେଖ କେତେ ବଢ଼ିଆ ହଉଛେ। ଆଉ ଏଇଟା ବି ଆମେ ଛାନିକି ରଖିଛୁ, କେତେ ବଢ଼ିଆ ହେଇଛେ ଦେଖ। ଏ ଗୁପଚୁପ୍ ଜିନିଷଟା ଏନ୍ତା ଯେ ହେଲେ ଏତ୍କି ଖୁସ୍ଟେ ଲାଗ୍ସି ଯେ କହି ନି ହୁଏ। ଗୁଟେ ଏକ୍ଜାମ୍ ଥି ପାସ୍ କଲି ଟାଇପ୍ର ଲାଗ୍ସି, ଏତ୍କି ଖୁସ୍ଟେ ଲାଗ୍ସି ଯେ। କେତେ ବଢ଼ିଆ ହେଇଛେ, ଦେଖିପାରୁଥିବେ ସମସ୍ତେ, ବହୁତ ବଢ଼ିଆ ହେଇଛେ। ଆଉ ଦେଖ ପୁରା କ୍ରିସ୍ପି ହେଇଛେ, ଦେଖ। ଦେଖ।
ଇଟା ତେଲ୍ ଟିକେ ଆମେ ନି ଭଲ୍ କରି କରବା। ଦେଖ କେତେ ବଢ଼ିଆ ହେଇଛି। ଦେଖ ଇଟା, ଦେଖ କେତେ ବଢ଼ିଆ ହେଇଛି ଯେ ଇଟା ଫେର୍ ପକାମା। ଦେଖ, ଏଟା ଛାନମା ଏଇଥି।